ଜହ୍ନି ଗୋଟେ ଏମିତି ପରିବା, ସେଥିରୁ ଆପଣ ଯୋଉ ରେସିପି ବନାନ୍ତୁ, ଯେମିତି ଜହ୍ନି ପୋଡ଼ା ଚକଟା, ଜହ୍ନି ଭଜା, ଜହ୍ନି ତରକାରୀ, ଛୋଟଠାରୁ ବଡ଼ ଯାଇ ସମସ୍ତଙ୍କୁ ପସନ୍ଦ ଆସେ। ଆଜି କିନ୍ତୁ ଆମେ ଜହ୍ନିରେ ଗୋଟେ ନୂଆ ପ୍ରକାରର ରେସିପି ବନେଇବା, ଯୋଉଟା କି ଯୋଉମାନଙ୍କୁ ଜହ୍ନି ଖାଇବାକୁ ଭଲ ବି ଲାଗେନି, ସେମାନଙ୍କୁ ବି ଭଲ ଲାଗିବ। ବେଳେବେଳେ ମାର୍କେଟରେ ଯୋଉ ଜହ୍ନି ମିଳେ, ସେ ଫ୍ରେଶ ନଥାଏ ଆଉ କେମିକାଲ ପେଷ୍ଟିସାଇଡ ସବୁ ତା ଉପରେ ବି ପଡ଼ିଥାଏ। ଯଦି ଆପଣ ଗାଁରେ ରହୁଛନ୍ତି କିମ୍ବା ଆପଣଙ୍କ ବାଡ଼ିରେ ପରିବା ଲଗେଇଛନ୍ତି, ତାହେଲେ ତାଠାରୁ ଭଲ ପରିବା ଆଉ କୋଉଠି ବି ମିଳିବ। ଯେହେତୁ ଆମ ବିଲରେ ବି ଗୁଡ଼ାଏ ଜହ୍ନି ହେଇଥିଲା, ସେଥିପାଇଁ ଆମେ ଚାଲିଲୁ ବିଲକୁ ଜହ୍ନି ଆଣିବା ପାଇଁ। ପୁରା ଫ୍ରେଶ ଆଉ କଷି ଜହ୍ନିରୁ ଯଦି ଏଇ ରେସିପିଟା ବନେଇବେ, ତାହେଲେ ଟେଷ୍ଟ ଆହୁରି ବଢିଆ ଲାଗିବ। ଆମେ ଯେତେବେଳେ ବିଲରେ ଯାଇକି ଦେଖିଲୁ, ଆମ ବିଲରେ ବହୁତ ଗୁଡ଼ାଏ ଜହ୍ନି ହେଇଥିଲା। ଆମେ ସାଙ୍ଗରେ ଗୋଟେ କଇଁଚି ଆଉ ଗୋଟେ ବ୍ୟାଗ ନେଇକି ଯାଇଥିଲୁ। ତାପରେ ମମି ଗୋଟେ ଗୋଟେ କରି ଟିକେ ଟିକେ କଷି ଜହ୍ନି ଯୋଉଗୁରା ଥିଲା, ତାକୁ କାଟିବା ଷ୍ଟାର୍ଟ କରିଦେଲା। ଆପଣମାନେ ସମସ୍ତେ କହୁଥିଲେ ଆମର ବିଲର ଗୋଟେ ବଡ଼ ଭିଡ଼ିଓ ବନେଇକି ଦେଖେଇବା ପାଇଁ। ଯେହେତୁ ଆମର କୁକିଂ ଚ୍ୟାନେଲ, ସେଥିପାଇଁ ଆମେ କୁକିଂ ଟାଇମରେ ହିଁ ଅଳ୍ପ ଅଳ୍ପ ଆମ ବିଲର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦଉଛୁ। ଆମର 4ଟାରୁ 5ଟା ଜହ୍ନି ଦରକାର ଥିଲା। ଯେତେବେଳେ ଆମେ 4ଟାରୁ 5ଟା ଜହ୍ନି ତୋଳି ସାରିଲୁ, ତାକୁ ଗୋଟେ ବ୍ୟାଗରେ ପୁରେଇ ସାରିକି ଘରକୁ ନେଇକି ଆସିଲୁ। ଘରକୁ ଆସିଲା ପରେ ଆମେ ଆମର ରେସିପି ବନେଇବା ଷ୍ଟାର୍ଟ କରିଦେଲୁ। ପ୍ରଥମେ ଆମେ କ'ଣ କରିବା ନା, ଜହ୍ନିର ଉପରେ ଯୋଉ ଚୋପା ଗୁଡ଼ା ଥାଏ, ତାକୁ ଭଲ ଭାବରେ ଛଡ଼େଇ ନେବା। ଜଣେ ଜଣେ କ'ଣ କରନ୍ତି ନା, ଜହ୍ନିର ଚୋପାକୁ ପୁରା କ୍ଲିନ୍ କରିକି ଛଡ଼େଇ ଦିଅନ୍ତି, କିନ୍ତୁ ଆମେ ସେମିତି କରିବାନି। ଜଷ୍ଟ ଖାଲି ଅଳ୍ପ ଅଳ୍ପ ଆପଣ ଚୋପାକୁ ଛଡ଼େଇବେ। ତାପରେ ଆମର ବିଶି ଆଙ୍ଗୁଠି ଯେତିକି ବଡ଼, ସେତିକି ଲମ୍ବାର ଜହ୍ନିକୁ ଛୋଟ ଛୋଟ କରି କାଟି ନେବେ। ଯୋଉ ଜହ୍ନି ଆପଣ ମାର୍କେଟରୁ କିଣିକି ଆଣନ୍ତି, ଯୋଉଥିରେ କେମିକାଲ ଆଉ ପେଷ୍ଟିସାଇଡ ପଡ଼ିଥାଏ, ତାର ଚୋପାକୁ ଆପଣ ପୁରା କ୍ଲିନ୍ କରିକି ଛଡ଼େଇଲେ ଚଳିବ। ଯେହେତୁ ଆମେ ବିଲରୁ ଫ୍ରେଶ ନେଇକି ଆସିଛେ, ଚୋପା ଛଡ଼େଇବା ଅଧିକ ଦରକାର ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଭିଡ଼ିଓରେ ଯେମିତି ଦେଖାହେଇଛି, ସେତିକି ବଡ଼ ବଡ଼ ଆପଣ କାଟିବେ। ତାପରେ ଆମେ ଜହ୍ନିକି ଭଲ ଭାବରେ ଧୋଇ ନେବା। ଜହ୍ନିକି ଭଲ ଭାବରେ ଧୋଇ ସାରିଲା ପରେ ଭିଡ଼ିଓରେ ଯେମିତି ଦେଖାହେଇଛି, ଆପଣ ସେମିତି କାଟି ନେବେ। ଆମେ ଘରେ କାକୁଡ଼ି ଯେମିତି କାଟିକି ମସଲା ଦେଇକି ଖାଉ, ସେମିତି କାଟିବେ। କିନ୍ତୁ କାକୁଡ଼ିକି ଆମେ ଦୁଇଥର କାଟିକି ଚାରି ଫାଳ କରିକି ଖାଉ। ଆପଣ ଏଇ ଜହ୍ନିକି ଚାରିଥର କାଟିକି ଆଠ ଫାଳ କରିବେ। କାକୁଡ଼ି ଯେମିତି କାଟିଲା ବେଳେ ଆମେ ପଛରୁ ଟିକେ ଛାଡ଼ି ଦେଇଥାଉ, ଆପଣ ବି ଜହ୍ନି କାଟିଲା ବେଳେ ପଛରୁ ଟିକେ ଛାଡ଼ିଦେବେ, ଯାହାଦ୍ୱାରା କି ଜହ୍ନିର ପିସ୍ ଗୁରା ଅଲଗା ଅଲଗା ହବନି, ଲାଗିକି ରହିବ। ଆପଣ ଜାଣିଥିବେ, ଜହ୍ନିରେ ବହୁତ ପାଣି ବାହାରେ। ଯଦି ଆପଣ ଡାଇରେକ୍ଟ ଏଇ ରେସିପିଟା ବନଉଛନ୍ତି, ତାହେଲେ ଆପଣଙ୍କ ରେସିପି ଫେଲ୍ ହେଇଯିବ। ସେଥିପାଇଁ କି ଆମେ ଜହ୍ନିରେ ଲୁଣ ପକେଇକି 15 ମିନିଟ୍ କିମ୍ବା ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିବା। ଲୁଣ ପକେଇକି ଛାଡ଼ିଦେଲେ କ'ଣ ହବ ନା, 15 ମିନିଟ୍ ପରେ ଆପଣ ଦେଖିବେ, ଆପଣଙ୍କ ଜହ୍ନିରୁ ସବୁତକ ପାଣି ବାହାରି ଯାଇଛି। ତାପରେ ଆପଣ ଜହ୍ନିକି ଭଲ ଭାବରେ ଚୁପୁଡ଼ିକି ଆଉ ଗୋଟେ ଜାଗାକୁ କାଢି ନେବେ। ଦେଖନ୍ତୁ, ମୁଁ ବି ଆପଣଙ୍କୁ ଦେଖାଉଛି ଆମ ଜହ୍ନିରୁ କେତେ ପାଣି ବାହାରିଲା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଲୁ ଗୋଟେ ଗ୍ରାଇଣ୍ଡର ଜାର। ସେଥିରେ ପକେଇଲୁ ଦୁଇଟା କଞ୍ଚା ଲଙ୍କା, ଗୋଟେ ଟମାଟରକୁ କାଟିକି ପକେଇଲୁ, ରସୁଣ 5ରୁ 6 କୋଲା, ତା ସହିତ ଗୋଟେ ପିଆଜ। ତାପରେ ସେଥିରେ ଆବଶ୍ୟକ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଧିକ ଆମେ ପତଲା କରିବାନି, ଟିକେ ବହଳିଆ ରଖିବା। ତାପରେ ଆମେ ବାଟିଥିବା ମସଲାକୁ ଗୋଟେ ବୋଲକୁ କାଢି ନେବା। ତାପରେ ଆମେ ସେଥିରେ ପକେଇବା ଗୋଟେ ଚାମଚ ଚାଉଳ ଚୁନା। ଆପଣ ଯଦି ଚାଉଳ ଚୁନା ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଚାଉଳ ଚୁନା ଜାଗାରେ ଆପଣ ସୁଜିର ବି ୟୁଜ୍। ତା ସହିତ ଆମେ ପକେଇବା 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ବେସନ। ତାପରେ ତାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ପକେଇବା ଗୋଟେ ଚାମଚ ହଳଦୀ ଆଉ ଟିକେ ରାଗ ଲାଗିବା ପାଇଁ ପକେଇବା ଗୋଟେ ଚାମଚ ଲଙ୍କା। ଶେଷରେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ। ଏବେ ଆପଣ ଜଷ୍ଟ ଟିକେ ଟିକେ ପାଣି ପକେଇକି ଗୋଳେଇବେ, କାରଣ ଟିକେ ଅଧିକ ପାଣି ହେଲେ ଇଏ ପାଣିଆ ହେଇଯିବ, ପୁଣି ଆପଣଙ୍କୁ ବେସନ ଆଉ କର୍ଣ୍ଣଫ୍ଲୋର ପକେଇବାକୁ ପଡ଼ିବ। ଦେଖନ୍ତୁ, ଆମେ ଜଷ୍ଟ 2ରୁ 3 ଚାମଚ ପାଣି ପକେଇଛୁ, ଆମର ବ୍ୟାଟରଟା ରେଡି ହେଇଗଲା। ଏବେ ଆମେ ଗୋଟେ ପ୍ୟାନରେ ତେଲ ଗରମ ହେବା ପାଇଁ ବସେଇଦେଲୁ। ତାପରେ ଆମେ ଯୋଉ ଜହ୍ନି ଗୁରା କାଟିକି ରଖିଥିଲେ, ଆମେ ତାକୁ ସେ ବ୍ୟାଟରରେ ପକେଇଦେଲୁ। ଏବେ ଆପଣ ଜହ୍ନିକୁ ବ୍ୟାଟରରେ ଭଲସେ ଗୋଳେଇକି ମିଶେଇବେ। ଯୋଉ ଆମର ମସଲା ଗୁରା ଅଛି, ତାକୁ ଜହ୍ନି ଭିତରେ ଭଲସେ ଲଗେଇଦେବେ। ତାପରେ ଆପଣ ଗ୍ୟାସର ଫ୍ଲେମକୁ ହାଇ ରଖିକି ଜହ୍ନିକୁ ପ୍ୟାନରେ ପକେଇବେ। ଦେଖନ୍ତୁ, ଆମେ ଏଠି ଜହ୍ନିକି ଡିପ୍ ଫ୍ରାଏ କରୁନୁ, ଜଷ୍ଟ ଖାଲି ଫ୍ରାଏ କରୁଛୁ। ସେଥିପାଇଁ ଆମେ ଅଳ୍ପ ତେଲର ୟୁଜ୍ କରିଛୁ। ଫାଷ୍ଟ ଗୋଟେ ପଟୁ ଅଳ୍ପ ନାଲି ପଡୁ ପଡୁ ଆପଣ କ'ଣ କରିବେ ନା, ଜହ୍ନିକି ଓଲଟେଇ ଦେବେ। ଆମେ ଯୋଉ ଜହ୍ନିକୁ କାଟିଛୁ, ତାର ପଛପଟଟା କଟା ହେଇନି, ଯାହାଦ୍ୱାରା କି ପଛପଟଟା ବହୁତ ମୋଟା। ସେଥିପାଇଁ କି ଜହ୍ନି ଯେତେବେଳେ ଆମର ଅଳ୍ପ ହେଇଯାଇଥିବ, ତାକୁ ଓଲଟେଇ ଦେବେ। ତାପରେ ତାର ବ୍ୟାକ୍ ସାଇଡ୍ କି ସ୍ପାଚୁଲାରେ ଭଲସେ ପ୍ରେସ୍ କରି କରି ଚେପ୍ଟା ବନେଇବେ। ନହେଲେ ଆପଣଙ୍କୁ ଫ୍ରଣ୍ଟ ସାଇଡ୍ରୁ ଖାଇବାକୁ ତ ଭଲ ଲାଗିବ, କିନ୍ତୁ ପଛପଟେ ଯୋଉଟା ମୋଟା ରହିଯିବ, ସେଇଟା ଖାଇବାକୁ ଭଲ ଲାଗିବ। ତାପରେ ଆମର ଯେତେବେଳେ ଜହ୍ନି ଦୁଇ ପଟୁ ପୁରା ନାଲି ପଡ଼ିଯିବ, ଆପଣ ତାକୁ ବାହାର କରିବେ। ଏଇଟା ଗୋଟେ ଛୋଟିଆ ଟିପ୍ସ ଥିଲା, ଯାହାକୁ ଫଲୋ କରିଗଲେ ଆପଣଙ୍କୁ ଜହ୍ନି ଟିକେ ଅଧିକା ଟେଷ୍ଟ ଲାଗିବ। ଆମେ ଏଇ ପ୍ରୋସେସରେ ବାକି ତିକ ଜହ୍ନି ବି ଫ୍ରାଏ କରିନେଲୁ। ତାପରେ ଆମେ ଆମର ସୈନ୍ୟ ସାମନ୍ତକୁ ବସେଇଦେଲୁ, ଟେଷ୍ଟ କରିକି କହିବେ ବୋଲି ସତରେ ଭଲ ଲାଗୁଛି କି ନାହିଁ। ସୁଡୁ ତରତରରେ ସେଥିରେ ଗୋଟେ ମାଡ଼ି ବସିଲା ଆଉ ତାର ହାତ ବି ପୋଡ଼ିଗଲା। ତାପରେ ମମି ତାକୁ ଭଲସେ ଫୁଙ୍କିକି ଥଣ୍ଡା କରିକି ଦେଲା ପରେ ସେ ଖାଇଲା। ଆଉ ଡୁଡୁର ତ ଛଣାଛଣି ସେମିତିରେ ଭାରି ପସନ୍ଦ, ସେ ବି ଖାଇବା ଷ୍ଟାର୍ଟ କରିଦେଲା। ତାପରେ ସୁଡୁ ଖାଇସାରିଲା ପରେ କହିଲା, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।